ରାଜ୍ୟର ନୂଆ ଘର ନିର୍ମାଣକୁ ନେଇ ଜାରି ହୋଇଛି ଫ୍ଲୋର ଏରିଆ ରେସିଓ ବା ଫାର୍, ଯାହାକୁ ନେଇ ଏବେ ବିବାଦ ଜୋର ଧରିଛି। ସେପଟେ ଟିଡିଆର୍ ସାର୍ଟିଫିକେଟ୍ ସପକ୍ଷରେ ଅଛନ୍ତି ସରକାର। ତେବେ ଏହାଦ୍ୱାରା ଘରର ଦାମ ପ୍ରାୟ 30% ବଢ଼ିବା ଆଶଙ୍କା କରାଯାଉଛି।
କେମିତି ତିଆରି କରିବେ ନିଜ ସ୍ୱପ୍ନର ଘର? କେତେ ରହିବ ଉଚ୍ଚତା? ଉଚ୍ଚା ଘର ତିଆରି ପାଇଁ କ'ଣ କରିବାକୁ ପଡ଼ିବ? ରାଜ୍ୟର ବିଭିନ୍ନ ସହରରେ ନୂଆ ଘର ନିର୍ମାଣକୁ ନେଇ ଜାରି ହୋଇଛି ଫାର୍, ଯାହାକୁ ନେଇ ଜୋର ଧରିଛି ବିବାଦ। ଏବେ ଆସନ୍ତୁ ଜାଣିବା କ'ଣ ଏହି ଫାର୍। ଫାର୍ ହେଉଛି ଫ୍ଲୋର ଏରିଆ ରେସିଓ, ସମୁଦାୟ ଫ୍ଲୋର ଏରିଆ ସହ ପ୍ଲଟ୍ ଏରିଆର ଅନୁପାତ। ପୂର୍ବରୁ ଏହି ଅନୁପାତ 2.75% ଥିଲା। ଏବେ ନଗର ଉନ୍ନୟନ ବିଭାଗ ବେସ୍ ଫାର୍କୁ 1.2କୁ କମାଇ ଦେଇଛନ୍ତି, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ।
ଟିଡିଆର୍ ପଲିସିକୁ ଆମେ ଅପୋଜ କରୁନାହୁଁ, we welcome that. କିନ୍ତୁ ଟିଡିଆର୍ଟା over and above the existing ଏଫଏଆର୍ଟାକୁ ଦିଆଯିବା ଉଚିତ। ଯଦି ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ତାକୁ ରିଡ୍ୟୁସ୍ କରିବା ପାଇଁ, it should be gradually done over a long period of time. Otherwise this business can't sustain that.
ନୂଆ ଗାଇଡଲାଇନ ଅନୁଯାୟୀ ପୂର୍ବରୁ ଘର ମାଲିକ ବା ବିଲ୍ଡରମାନେ ଯେତିକି ଉଚ୍ଚ ଘର ତିଆରି କରିବାକୁ ସୁଯୋଗ ପାଉଥିଲେ, ତାହା ପାଇବେ ନାହିଁ। ସେମାନଙ୍କୁ ଟିଡିଆର୍ ବା ଟ୍ରାନ୍ସଫରେବଲ ଡେଭଲପମେଣ୍ଟ ରାଇଟ୍ ସାର୍ଟିଫିକେଟ୍ କିଣିବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ କେବଳ ସରକାରୀ ଜମି ହରାଇଥିବା ଲୋକଙ୍କଠାରୁ ମିଳିପାରିବ, କାରଣ ସରକାର ତାଙ୍କୁ ଜମି ପାଇଁ ଟଙ୍କା ନ ଦେଇ ସାର୍ଟିଫିକେଟ୍ ଦେବେ। ସେହି ସାର୍ଟିଫିକେଟ୍ ହାସଲ କଲା ପରେ ଯାଇ ଜଣେ ବିଲ୍ଡର ଉଚ୍ଚା ଘର ନିର୍ମାଣ କରିପାରିବ।
ଟିଡିଆର୍ ରୁଲ୍ସ ଗଭର୍ଣ୍ଣମେଣ୍ଟରୁ ହେଇଛି। ସେ ରୁଲ୍ସରେ ଅଛି କି ଅଥରିଟି ସ୍ପେସିଫିକ୍ ବେସ୍ ଏଫଆଇଆର୍ ଯଦି ଫିକ୍ସ କରିବାର ଅଛି, ତ ଆମେ ସମସ୍ତଙ୍କୁ କନସଲଟେସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇକି ତାକୁ ଫିକ୍ସ କରାଯିବ। ପ୍ଲସ୍ ଓର ଇମ୍ପ୍ଲିମେଣ୍ଟେସନରେ କ'ଣ କ'ଣ ଚ୍ୟାଲେଞ୍ଜ ଆସିପାରେ, ସେମାନେ ଗୁଡ଼ାଏ ସଜେସନ୍ ଦେଇଛନ୍ତି। ସେସବୁ ସଜେସନ୍ସକୁ ଆମର ଗୋଟେ ଟେକ୍ନିକାଲ କମିଟି ଅଛି ଆମର, ସେଇଟା ଏକ୍ଜାମିନ୍ କରିବ। ତାପରେ ଆମେ ଏଇଟା ନେକ୍ସଟ ଅଥରିଟିରେ ତାଙ୍କ ଗ୍ରିଭାନ୍ସେସ୍ ବି ଆମେ ପ୍ଲେସ୍ କରିବୁ। ତାପରେ ଅଥରିଟିର ଡିସିଜନ୍ ହିସାବରେ ଆମେ ଫାଇନାଲି କ'ଣ କରିବାର ଅଛି, କେମିତି କରିବାର ଅଛି, ତାକୁ ଡିସାଇଡ଼୍ କରାଯିବ।
ସରକାରଙ୍କ ଏହି ନୂଆ ଆଇନ ରାଜଧାନୀ ସମେତ ସାରା ରାଜ୍ୟରେ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି କରିଛି। ଲୋକ ଜାଣିପାରୁନାହାନ୍ତି ପ୍ରକୃତରେ ସେମାନେ ତାଙ୍କ ସ୍ୱପ୍ନର ଘର ପୂର୍ବ ଭଳି ତିଆରି କରିପାରିବେ କି ନାହିଁ। ସେପଟେ ଏହାଦ୍ୱାରା ଘରର ଦାମ ପ୍ରାୟ 30% ବଢ଼ିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।